Hello friends, welcome to my channel. ତ ଆଜି ଆମେ ଦୁଇଟି ଯେଉଁ ଆପଣଙ୍କର ପୋଷ୍ଟ ଅଛି, ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ଆପଣଙ୍କର, ତା ସହିତ ଆପଣ ନର୍ସିଂ ଅଫିସର ର ବି ଆପଣଙ୍କର ଏଇଟା ଅପଡ଼େଟ୍ ରହୁଛି। ଆଉ ଆଗରୁ ବି ଅପଡ଼େଟ୍ ମୁଁ ଦେଇସାରିଛି, ତଥାପି ଆଉ ଥରେ ପିଲାମାନଙ୍କୁ ଏଇଥିପାଇଁ ଦେବାକୁ ଚାହୁଁଛି କି ପିଲାମାନେ ଯାଇକି ଚେଷ୍ଟା କରନ୍ତୁ କି ଆପଣଙ୍କ ଯେଉଁ ନର୍ସିଂ ଅଫିସର ପୋଷ୍ଟ ଅଛି କେମିତି ଆସୁ। ଏଇ ବର୍ଷ ନିଶ୍ଚିନ୍ତ ରୂପେ ଆସିବା ଦରକାର ଆପଣମାନଙ୍କ ପାଇଁକି। ଆଉ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆଭେଲେବୁଲ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ 28,000 ଆପଣଙ୍କୁ ଥମ୍ବନେଲ୍ରେ ଲେଖିଥିଲି, ଆପଣମାନେ ବି ଦେଖିଥିବେ। ତଥାପି ସେଇ ରିଗାର୍ଡ଼ିଂ ଆପଣ ଏ ଅପଡ଼େଟ୍ଟି ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ତା ସହିତ ଆପଣଙ୍କର ଆୟୁଷ ଯେଉଁ ଅଛି, ଆୟୁଷ ମନ୍ତ୍ରାଳୟ ଯେଉଁ ଅଛି ଆପଣଙ୍କ ଓଡ଼ିଶାରେ ହୋମିଓପାଥିକ୍, ତା ରିଲେଟେଡ଼୍ ବି ଆପଣଙ୍କର ଅପଡ଼େଟ୍ ଅଛି। ମୋ ପାଖରେ ଅଛି ବି ତା'ର PDF। ତ PDFଟାକୁ ମୁଁ ମର୍କ କରିପାରିଲିନି, ତଥାପି ଏଇ ଦୁଇଟିକୁ ମର୍କ କରିକି ଆପଣଙ୍କୁ ଡିଟେଲ୍ସରେ କହୁଛି। ଆଉ ଆୟୁଷ ଯେଉଁ ନର୍ସିଂ ଅଫିସରର, ତା ସହିତ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ର ଓଡ଼ିଶାରେ ଯେଉଁ ପୋଷ୍ଟ ଅଛି ଆଭେଲେବୁଲ୍, ତା ବିଷୟରେ କହୁଛି। ଆଉ ଆୟୁଷର କେତେ ଅଛି? ଆୟୁଷର ଅଛି ଆପଣଙ୍କର 730ଟି ପଦବୀ ଅଛି ଆପଣଙ୍କର ଆୟୁଷ। ଆଉ ହୋମିଓପାଥିକ୍ର ଅଛି 630 ପୋଷ୍ଟ, ସାଙ୍କସନ୍ ପୋଷ୍ଟ ଅଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସେଇଟା କେବେ ଆସିବ, ସେଇଟା ଅପଡ଼େଟ୍ ନାହିଁ। ତ ଏଇ ଯେଉଁ ନର୍ସିଂ ଅଫିସର ପୋଷ୍ଟ ରହିଲା, ଏଇଟା ଆପଣ 4 ଡିସେମ୍ବରରେ ଆପଣମାନଙ୍କ 2023ରେ ଆପଣଙ୍କ ଏଇଟା ଆସିଥିଲା। ରିଷ୍ଟ୍ରକ୍ଚରିଂ ଆପଣ revision pay structure Odisha Nursing Service Cadre Health and Family Welfare Department। ତାର ପୋଷ୍ଟ ଆପଣମାନେ ଦେଖନ୍ତୁ। Joint Director Nursing Clinical level 14 ଅନୁସାରେ ଆପଣ 78,000 ଏଇଟା ରହୁଛି, ସାଙ୍କସନ୍ ଷ୍ଟ୍ରେନ୍ଥ 1। ଆଉ Deputy Director Nursing Clinical level 13 ଅନୁସାରେ 67,000 ରହୁଛି। ଡେପୁଟି ଡାଇରେକ୍ଟର ନର୍ସିଂ ଲେଭଲ୍ 13ରେ ଆପଣଙ୍କ ସାଲେରୀ ପେ ଷ୍ଟ୍ରକ୍ଚର ଯେଉଁ ଅଛି ଚେଞ୍ଜେସ୍ ହେଇଛି। ଏ ଗୋଟିଏ ପୋଷ୍ଟ। Assistant director ନର୍ସିଂ clinical ଯେଉଁ ଅଛି 101ଟି। ଆଉ ଆପଣଙ୍କ ନର୍ସିଂ ସୁପରିଟେଣ୍ଡେଣ୍ଟ ରହୁଛି 606, ଡେପୁଟି ନର୍ସିଂ 3636, ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ 7997। ଆଉ ନର୍ସିଂ ଅଫିସର ଯେଉଁଥିରେ ରହୁଛି ଲେଭଲ୍ 9 ଅନୁସାରେ 35,000ରୁ 1,12,400, 16,342, ଯେଉଁଟା ଆପଣମାନଙ୍କ ରହୁଛି। ଯେଉଁମାନେ ସାଧାରଣ ନର୍ସିଂ ପିଲାମାନେ ଆପ୍ଲାଏ କରିପାରିବେ 3 ଇୟର୍ସ ଲେଭଲ୍ 8। ଆଉ ନର୍ସିଂ ଅଫିସର ତା ସହିତ ଅଛି ଲେଭଲ୍ 8, 29,200ରୁ 92,300, ଯେଉଁଟାକି ଆପଣଙ୍କ ଫ୍ରେସର କ୍ୟାଣ୍ଡିଡେଟ୍ ପିଲାମାନେ ତାକୁ ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ। ତ ଟୋଟାଲ୍ ଆପଣଙ୍କ ପୋଷ୍ଟ ରହୁଛି ସର୍ବମୋଟ ଦେଖନ୍ତୁ 28,694, ଯେଉଁଟାକି ବହୁତ ବହୁତ ଅଧିକା ପୋଷ୍ଟ ଆପଣମାନଙ୍କ ପାଇଁକି ଆଭେଲେବୁଲ୍ ଅଛି, ଯାହାକି ଆପଣଙ୍କ ବାହାରିବା ନିହାତି ଦରକାର। ମୁଁ ଆପଣଙ୍କୁ ସଦାବେଳେ ଏସବୁ ଭିଡ଼ିଓ କରିବାର ମାନେ ହେଉଛି ପିଲାମାନଙ୍କୁ ମୋଟିଭେଟ୍ କରିବା କି ସେମାନେ କେମିତି ଚେଷ୍ଟା କରିବେ କି ଆପଣଙ୍କ ଯେଉଁ ଜବ୍ଟା ଆସିବ, ସେଇଟା ସେଥିପାଇଁ କି ଏ ଭିଡ଼ିଓଟା କରିବା ପଡ଼ୁଛି ମୋତେ। ତ ଦେଖନ୍ତୁ, ଇଏ ତ ଗଲା ଆପଣ 28,000 ଆପଣଙ୍କର 684 ଯେଉଁଟା ଅଛି ନର୍ସିଂ ଅଫିସର, 16,342 ଆପଣଙ୍କ ଅଛି। ତା ସହିତ ଆପଣଙ୍କର କେତେ ପୋଷ୍ଟ ଆଉ ଅଛି? 7,000 ଆପଣଙ୍କ 483ଟା ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା। ତ ସେଥିରୁ ଆପଣଙ୍କ 4024 ଜଣ କ'ଣ ତାଙ୍କର ସିଲେକ୍ଟ ହେଇଥିଲା ଡକୁମେଣ୍ଟ ଭେରିଫିକେସନ୍। ତା ଦେହରେ ମଧ୍ୟ ଆପଣ 167 ଜଣ ଏପର୍ଯ୍ୟନ୍ତ ଅଛି। ସେଇ 67 ଜଣ ପିଲାମାନେ ବି ପଚାରୁଥିଲେ କି ଆମର କେବେ ଆସିବ ଅପଡ଼େଟ୍। ତ ମୁଁ କିଛି ସମୟ ମାଗୁଛି ତାଙ୍କୁ, କିଛି ସମୟ ଦିଅନ୍ତୁ, ଯଦି ବି ଅପଡ଼େଟ୍ ଆସେ ମୁଁ ଆପଣଙ୍କୁ ଦେବି। ତ ଆସିବାର ନିହାତି ଅଛି, ଲାଗୁଛି 1 ମନ୍ଥ 2 ମନ୍ଥ ମଧ୍ୟରେ ଆସିଯିବ ଆପଣଙ୍କ 167 ପିଲାମାନଙ୍କର। ଦେଖାଯାଉ କେବେ OSSSC ସେଇଟା ଅପଡ଼େଟ୍ ଦେଉଛି। ତ ଦେଖାଯାଉ ଯାହା ହେବ, ତାପରେ ଅପଡ଼େଟ୍ ଆମେ ଦେବା। ତ ଏତିକି ଆପଣଙ୍କର ପୋଷ୍ଟ ରହୁଛି, ମାନେ ବହୁତ ପୋଷ୍ଟ ରହିଲାଣି। 16,342 କମ୍ ପୋଷ୍ଟ ନୁହେଁ ଆପଣମାନଙ୍କ ପାଇଁକି, ଯେଉଁଠିକି ଆପଣଙ୍କର ଗୋଟିଏ ଗୋଟିଏ ଇୟର୍ରେ ଆପଣ 7,000 ପୋଷ୍ଟ ବାହାରି ପାରୁଛି। ତ ଏଇଟା ବାହାରିବାଟା ମିନିମମ୍ ମ୍ୟାକ୍ସିମମ୍ ଆପଣଙ୍କର ବାହାରିବାର 8,000 ପୋଷ୍ଟ, ଯେଉଁଠିକି ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ପାଖାପାଖି ପୋଷ୍ଟ ବାହାରିବା ନିହାତି ଆପଣଙ୍କ ଦରକାର। 8,000 ପୋଷ୍ଟ ସେମାନେ ବାହାର କରିପାରିବେ, ଗୋଟାଏ ବର୍ଷ ମଧ୍ୟରେ ସେ 8,000 ପୋଷ୍ଟ ବାହାର କରିପାରିବେ। କିନ୍ତୁ ସେମାନେ ଏବେ ନର୍ସିଂ ଅଫିସର ସବୁ କ୍ଲିଅର୍ ହେଇଛି, ଯେହେତୁ ଆପଣ ନିହାତି ଆସିବା ଦରକାର। ଯଦି ଆପଣମାନେ ଏଇ ସମୟରେ ଚେଷ୍ଟା କରିବେ ତ ନିଶ୍ଚିନ୍ତ ଆସିବ। ତା ସହିତ ମୁଁ ଆପଣଙ୍କୁ କହିଦେଇଥିଲି LT laboratory technician ଯାହାର ଏକ୍ଜାମ୍ ଆପଣଙ୍କର ଟିକେ ରହିଛି, ପେଣ୍ଡିଂ ରହିଛି। BMLT ପିଲାମାନେ ଟିକେ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ, ତ ତାଙ୍କ ପାଇଁ ଏଲିଜିବିଲିଟି ପାଇଁକି ସେଇଟା ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ। ତା ଏକ୍ଜାମ୍ କେବେ ହେବ ସେଇଟା ତ ଜଣା ନାହିଁ।
କିନ୍ତୁ ଅପଡ଼େଟ୍ ଖୁବ୍ ଶୀଘ୍ର ଆସିବ ଲାଗୁଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ମୁଁ ଅପଡ଼େଟ୍ ଦେଇନଥିଲି 20 ନଭେମ୍ବର 2023ରେ, "Restructuring corresponding revision pay structure Odisha Laboratory Technician Service Cadre, Health and Family Welfare Department"। ଏଇଟା ଆସିଥିଲା ଆପଣଙ୍କର ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାର ଆସିଷ୍ଟାଣ୍ଟ ଡାଇରେକ୍ଟର ଲେଭଲ୍ 12 ଅନୁସାରେ 56,000 ରହୁଛି ଆପଣଙ୍କର salary, 1 5 year as a CTO of 25 year service in the cadre, out of the which one year is CTO। ଆଉ ଚିଫ୍ ଟେକ୍ନିକାଲ୍ ଅଫିସର MLT 11 level 1 11 ଅନୁସାରେ 47,600ରୁ 51,51,100, 101 ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି। ତ ମୁଁ ଆକୁ ସାଙ୍କସନ୍ ଷ୍ଟ୍ରେନ୍ଥ କହିଦେବି। ଟେକ୍ନିକାଲ୍ ସୁପରଭାଇଜର 311, ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କ 723, ଆଉ ଯେଉଁଟାକି ଆପଣ 8 years service as MLT ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ଏଇଟା ଯେଉଁ ଲେଭଲ୍ 7 ଅନୁସାରେ, ଯେଉଁଟା ଆପଣ ସାଧାରଣ ଯେଉଁ ପିଲାମାନେ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ କରିପାରିବେ। ତାଙ୍କର କେତେ ପୋଷ୍ଟ ଅଛି ଲେଭଲ୍ 7 ଅନୁସାରେ? 1445। ଆଉ ରିସେଣ୍ଟଲି ଆପଣ କେତେ ପୋଷ୍ଟ ବାହାରିଛି? 1001ଟି ପୋଷ୍ଟ ଲାବୋରେଟୋରୀ ଟେକ୍ନିସିଆନ୍ର, ଯେଉଁଟା ଅଛି କି ଆପଣଙ୍କର OSSSC ବାହାର କରିଛି, ଆପ୍ଲାଏ ମଧ୍ୟ ସରିଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଏମିତି ପେଣ୍ଡିଂ ଅଛି। ତ ତା'ର ଏକ୍ଜାମ୍ କେବେ ହେବ, ସେଇଟା ରିଲେଟେଡ଼୍ କିଛି ଅପଡ଼େଟ୍ ଆସିନି। ତ ଆଉ ଥରେ ବୋଧେ ଆପଣଙ୍କର ଆପ୍ଲାଏ ହେଇପାରେ, କିଛି BMLT ପିଲାମାନେ ବି ଏଲିଜିବଲ୍ ହେବେ କି ଆଉ ଥରେ ଆପ୍ଲାଏ ଡେଟ୍ ଆସିବ। ତାପରେ ଯଦି ବି କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏଇସବୁ ଆପଣ ଟୋଟାଲ୍ ଆପଣ କେତେ ରହୁଛି ଷ୍ଟ୍ରେନ୍ଥ? 2581 ରହୁଛି କାର ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍। ଆଉ ସବୁ ପୋଷ୍ଟ ମୁଁ ଆପଣଙ୍କୁ କହିଦେଲି। MPH female ଯେଉଁମାନଙ୍କ 15,831, ତା ସହିତ ଆପଣଙ୍କର ରହୁଛି MPH mail 12,341, ଆଉ ଫାର୍ମାସିଷ୍ଟ 5009 ସାଙ୍କସନ୍ ଷ୍ଟ୍ରେନ୍ଥ, ତା ସହିତ ନର୍ସିଂ ଅଫିସର 28,684, ଯେଉଁଟାକି ଅଧିକା ସବୁଠୁ ରହୁଛି। ଆଉ ଇଏ ରହିଲା ଆୟୁଷର ରହିଲା ଆପଣଙ୍କ 730 ଆପଣ ରହୁଛି ସାଙ୍କସନ୍ ଷ୍ଟ୍ରେନ୍ଥ। ତାପରକୁ ରହୁଛି ଆପଣଙ୍କର ଆୟୁଷ ପରେ ହୋମିଓପାଥିକ୍ 630 ସାଙ୍କସନ୍ ଷ୍ଟ୍ରେନ୍ଥ। ତାପରେ ଲାବୋରେଟୋରୀ ଟେକ୍ନିସିଆନ୍ 2581 ସାଙ୍କସନ୍ ଷ୍ଟ୍ରେନ୍ଥ ରହୁଛି। ତ ଏଇସବୁ ପୋଷ୍ଟ ମାନଙ୍କରେ ଏତିକି ଏତିକି ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ରହୁଛି, କିନ୍ତୁ ପୋଷ୍ଟ ନିହାତି ଆଗକୁ ଦେଖିବାକୁ ମିଳିବ, ଯେହେତୁ OSSSCରେ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ରହୁଛି, ଯେମିତି ଏକ୍ଜାମ୍କୁ ନେଇକି ଆଉ ରେଜଲ୍ଟକୁ ନେଇକି। ତ ସେଇସବୁ ଆପଣଙ୍କ ଅପଡ଼େଟ୍ ଆସିଲା ପରେ ଏଇସବୁ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ 2024ରେ ତ ଦେଖାଯାଉଛି କ'ଣ ଆସୁଛି କି ନାହିଁ, ସେଇଟା ଜଣାପଡ଼ିବ ଏଇ ଆପଣଙ୍କର ଇଲେକ୍ସନ୍ ପରେ। ନର୍ସିଂ ଅଫିସର ପୋଷ୍ଟ କଥା କହୁଛି। ତଥାପି ଆପଣମାନେ ଚେଷ୍ଟା କରନ୍ତୁ। ଆପଣ ଯଦି ଚେଷ୍ଟା କରିବେ, ତ ନିଶ୍ଚିନ୍ତ ପୋଷ୍ଟ ସେମାନେ ଦେବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନର୍ସିଂ ଅଫିସର ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.